ବ୍ୟାସନଗର ପୌରାଞ୍ଚଳ ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ରମ ପକ୍ଷରୁ କାନ୍ଥ ଓ ଚଟାଣ ଫାଟି ଆଁ, ଭିଜିଲାନ୍ସ କରୁଛି ତଦନ୍ତ ଦାବି। ସରକାର କା ମାଲ ଦରିଆ ମେ ଡାଲ କଥାର ବ୍ୟାସନଗର ପୌର ପରିଷଦର ଭେଣ୍ଡିଂ ଜୋନ୍ କ୍ଷେତ୍ରରେ ପ୍ରଭୁଜ୍ୟ 1,66,80,000 ଟଙ୍କାର ନିର୍ମିତ ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ରମ ହେବା ପୂର୍ବରୁ କାନ୍ଥ ଫାଟି ଆଁ କରିବା ସଙ୍ଗେ ସଙ୍ଗେ ଚଟାଣରୁ ଫାଟି ଖାଲ ହୋଇଗଲାଣି। ବିଗତ ସରକାର ସମୟ ପୂର୍ବତନ ବିଧାୟକଙ୍କ ଖାସ୍ ଠିକାଦାରଙ୍କୁ କାର୍ଯ୍ୟ ଦେଶ ଦିଆଯାଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ କରୁଥିବାରୁ ସହରବାସୀ କହିଛନ୍ତି ଯେ ସରକାର କା ମାଲ ଦରିଆ ମେ ଡାଲ ସଦୃଶ ଚୋରା କାମ କରାଯାଉଛି ଏହି ଭେଣ୍ଡିଂ ଜୋନ୍ରେ। ଦୀର୍ଘଦିନ ଧରି ବ୍ୟାସନଗର ପୌରାଞ୍ଚଳର ଦୈନିକ ମାର୍କେଟ ସମସ୍ୟା ଦେଖାଯାଇଥିଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ନ ହେବା ଯୋଗୁଁ ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ପ୍ରଦର୍ଶନୀ ପ୍ରଧାନ ଆଚାର୍ଯ୍ୟ ସୁଭାଷ ଚନ୍ଦ୍ର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମଚରଣ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଜ୍ଞାନ ବିଜ୍ଞାନ କୌଶଳ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ସମୁଦାୟ 111ଟି ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପ ଦାୟିତ୍ୱରେ ସହଯୋଗ କରିଥିଲେ। କଟକ ବନଖଣ୍ଡ ପକ୍ଷରୁ ଆଜି ଟମକା ରେଞ୍ଜ ଡୁବ୍ରି ସେକ୍ସନ ଟମକା ଡୁବ୍ରି ସଡ଼କର ରଥପଦା ଗାଁ ପାଖ ରାସ୍ତାରେ କୁଖ୍ୟାତ ଶିକାରୀ ପ୍ରସନ୍ନ ଚାମ୍ପିଆ ପାଖରୁ ଏକ କଲରପତରିଆ ବାଘଛାଲ ଜବତ ହୋଇଛି। ବାଘଛାଲ ଚୋରା ଚାଲାଣ ପାଇଁ ଯାଉଥିବା ସମୟରେ ବନପାଳ ମାଣିକ ମୁଣ୍ଡା ତାଙ୍କୁ ମାଡ଼ି ବସିଥିଲେ। ତେବେ ଏହି ସମୟରେ ତାର ଅନ୍ୟ ଦୁଇ ସହଯୋଗୀ ମଧ୍ୟ ଖସି ପଳାଇଥିଲେ। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତଙ୍କୁ ପ୍ରସନ୍ନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ପାଖରୁ 147 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଏହି ବାଘଛାଲ ଜବତ ହୋଇଛି।